ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖେଇବି, ଯାହାକୁ ଦେଖିଲେ ହିଁ ପାଟିରୁ ଲାଳ ଗଡ଼ିଯିବ। ଆଉ ମୁଁ ତ ଭାବିଲା ବେଳକୁ ମୋ ପାଟିରୁ ଲାଳ ଗଡ଼ି ଆସିଲାଣି। ଗେସ୍ କରନ୍ତୁ ଆପଣମାନେ କ'ଣ ହେଇଥିବ। ଠିକ୍ ଅଛି, ଆପଣମାନଙ୍କୁ ଆଉ ୱେଟ୍ କରିବିନି। ଆପଣମାନଙ୍କୁ ଯେଉଁ ଜିନିଷ କହୁଥିଲି, ଜିନିଷଟା ହେଲା ଏଇଟା ବରକୋଳି। ଗାଁକୁ ଯାଇଥିଲୁ, ଆଣିଛୁ ବରକୋଳି। ସେଥିପାଇଁ ମୁଁ ଏ 3 ଦିନ ହେଲାଣି ଏଠି ଲୁଣରେ ପକାଇ ଦେଇଥିଲି ଡବାରେ। ଆଉ ଆଜି ବହୁତ ବଢ଼ିଆ ଖରା ହେଉଛି, ସେଥିପାଇଁ ମୁଁ ତାକୁ ଶୁଖେଇବା ପାଇଁ ଆଣିଛି। ଏଠି ମୁଁ କୁଲାରେ ଜରି ଦେଇଦେଇଛି, କାହିଁକିନା କୁଲାଟା ଲୁଣ ଖାଇଦେଲେ ନଷ୍ଟ ହେଇଯିବ ଜଲ୍ଦି କୁଲା। ସେଥିପାଇଁ ମୁଁ ଜରି ଦେଇଦେଇଛି। ଜରି ଉପରେ ବରକୋଳିକି ସବୁ ଦେଇଦେବି, ଶୁଖେଇବି ବରକୋଳିକି। ଆଉ କି ବାସ୍ନା ହେଉଛି, ବଢ଼ିଆ ବାସ୍ନା ହେଉଛି, ବହୁତ ସୁନ୍ଦର ବାସ୍ନା ହେଉଛି। ଆଉ କଞ୍ଚା ବରକୋଳି ବହୁତ ବଢ଼ିଆ ଲାଗେ। କଞ୍ଚା ବରକୋଳି ଗୁଡ଼ା ବହୁତ ଖାଇ ହୁଏନି, କାହିଁକିନା ଦାନ୍ତ ଦରଜ ହେଇଯାଏ। ସେଥିପାଇଁ କଞ୍ଚା ବରକୋଳି ବହୁତ ଖାଇ ହୁଏନି। ଏମିତି ଲୁଣରେ ପକାଇଲେ ବହୁତ ଖାଇ ହେଇଯାଏ। ଆଉ ମୁଁ ତାକୁ ଲୁଣରେ ପକାଇ ଦେଇଛି। ଖରା ଦେଇଦେବା। ଏମିତି ଦେଖାଯାଉଛି, ଦୁଇଟା ତିନିଟା ଖରା ଖାଇଦେଲେ ଶୁଖିଯିବ ଆଉ ତା କଲର୍ ବି ଚେଞ୍ଜ ହେଇଯିବ, ଲାଲ ଲାଲ କଲର୍ ହେଇଯିବ, ବହୁତ ସୁନ୍ଦର କଲର୍ ହେଇଯିବ। ଏତେ ଜୋରରେ ବାସୁଛି, ମାନେ ଖାଇବାକୁ ବହୁତ ମନ ତ ଦାନ୍ତ ଦରଜ, ଖାଇ ହେଉନି। ଖାଇଦେବା ଗୋଟେ। ପାଟିରୁ ତ ଲାଳ ବାହାରିଲାଣି, ରହି ହେଉନି, କ'ଣ କରିବି, ଗୋଟେ ଖାଇଦେବା। ଦାନ୍ତ ଦୁଇପଟ ଦରଜ, କିଛି ଖାଇ ହେଉନି। ନହେଲେ ସବୁ ସଫା କରିଦେଇଥାନ୍ତି, ଗୋଟେ ବି ରଖିନଥାନ୍ତି। ବହୁତ ଟେଷ୍ଟ ଲାଗୁଛି। ଶୁଖିଗଲେ ଆକୁ ଗୁଡ଼ରେ ପାଗ କରିକି ମୁଁ ଆଚାର ବନେଇବି, ସେଥିପାଇଁ ରଖିଛୁ, ଶୁଖେଇଛୁ। ଆପଣମାନେ କୁହନ୍ତୁ କାହା ବାଡ଼ିରେ ବରକୋଳି ଗଛ ଅଛି ଆଉ କେଉଁମାନଙ୍କୁ ବରକୋଳି ଖାଇବାକୁ ବହୁତ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ବାଏ।